ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ୨ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ମଧ୍ୟ ୩୦ରୁ ଉର୍ଦ୍ଧ୍ୱ ରୋଗୀ ଆକ୍ରାନ୍ତ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଗ୍ରାମରେ ଏଭଳି ଘଟଣା ଘଟିଛି। ଇନ୍ଦର ନଦୀରେ ପାଣି ପିଇବା ଯୋଗେ ଗ୍ରାମକୁ ଯୋଗାଣ ହେଉଥିବା ବେଳେ ପାଣିରୁ ହିଁ ମୁଖ୍ୟତଃ ଝାଡ଼ାବାନ୍ତି ବ୍ୟାପୁଛି ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଗୋଟିଏ ସପ୍ତାହରୁ ଉର୍ଦ୍ଧ୍ୱ ହେବ ଗ୍ରାମର ସମସ୍ତ ୱାର୍ଡରେ ଝାଡ଼ାବାନ୍ତି ବ୍ୟାପୁଥିବା ଦେଖିବାକୁ ମିଳିଛି। ଝାଡ଼ାବାନ୍ତିରେ ୨ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ୩୦ରୁ ଉର୍ଦ୍ଧ୍ୱ ରୋଗୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପାଣିରୁ ହିଁ ଝାଡ଼ାବାନ୍ତି ବ୍ୟାପୁଥିବା ଜାଣିବା ପରେ ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ଗରମ ପାଣି ପିଇବା ପାଇଁ ସଚେତନ କରିବା ସଙ୍ଗେ ସଙ୍ଗେ ପାଣି ଜମିବା ସ୍ଥାନକୁ ସଫାସୁତୁରା ରଖିବା, ବାସି ଖାଦ୍ୟ ନ ଖାଇବା ପାଇଁ ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଛି। ଝାଡ଼ାବାନ୍ତି ଘଟଣା ପାଇଁ ସାରା ଜିଲ୍ଲାରେ ଚର୍ଚ୍ଚାରେ ଥିବା ବେଳେ ୨ ଜଣଙ୍କ ମୃତ୍ୟୁ ଘଟଣାକୁ ନେଇ ରାଜ୍ୟ ତଥା ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ ଏକ ଟିମ୍ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚିଥିଲେ। ଏବେ ମଧ୍ୟ ଆଖପାଖ ଅଞ୍ଚଳରେ ଝାଡ଼ାବାନ୍ତି ହେଉଥିବା ଅଭିଯୋଗ ହେଉଛି। ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ଭୁବନେଶ୍ୱର ମେଡିକାଲ ଅଫିସର ଡାକ୍ତର ସୁରଜିତ ବରବଡ଼ା, ଏପିଡେମିଓଲୋଜିଷ୍ଟ ଡାକ୍ତର ସୁନୀତା ଜେନା, ବଲାଙ୍ଗୀରରୁ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଦିବ୍ୟକିଶୋର ପତି, ଏସ୍ଡିପିଏଚ୍ଓ ନମିତା ମିଶ୍ର, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରୁ ୩ଟି ମେଡିକାଲ ଅଫିସର ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚି ଆକ୍ରାନ୍ତ ରୋଗୀମାନଙ୍କ ସ୍ଥିତି ଅନୁଧ୍ୟାନ କରିଥିଲେ। ଏଥିସହ ସିନ୍ଧେକେଲା ଗାଁରେ ୨ଟି ଜାଗାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲଗାଯାଇଥିବା ଶିବିରରେ ପହଞ୍ଚି ସ୍ୱାସ୍ଥ୍ୟସେବା ବିଷୟରେ ଅନୁଧ୍ୟାନ କରିଥିଲେ ଏବଂ ଝାଡ଼ାବାନ୍ତି ରୋଗକୁ ନେଇ ଲୋକମାନଙ୍କୁ ସଚେତନ କରାଇଥିଲେ। ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।